ଏ ଦୃଶ୍ୟ ଭୁବନେଶ୍ୱର ସତ୍ୟନଗର ଶ୍ମଶାନ। ରାତିର ଅନ୍ଧକାରରେ ଷ୍ଟ୍ରିଟ୍ ଲାଇଟ୍ର ମିଞ୍ଜିମିଞ୍ଜି ଆଲୁଅ ପଡ଼ିଥାଏ। ସେଇ ଝାପ୍ସା ଆଲୁଅରେ ଦେଖାଯାଉଥିଲା ତଳେ ଥୁଆଯାଇଥିବା ଗୋଟିଏ ମର ଶରୀର। କେତେଜଣ ଲୋକ ସେହି ମର ଶରୀର ନିକଟରେ ଏପାଖ ସେପାଖ ହେଉଥାନ୍ତି। ଆଉ ମୃତ ଶରୀର ଗୋଟିଏ ପାର୍ଶ୍ୱରେ ମୃତକଙ୍କ ପିଲାଦିନର ସାଙ୍ଗ ଓ ଅନ୍ୟ ପାର୍ଶ୍ୱରେ ସାନ ଭାଇ ବସିଥାନ୍ତି। କିଛି ସମୟ ପରେ ଚାରିଜଣ ଯୁବକ ମର ଶରୀରଟିକୁ କାନ୍ଧେଇ ନେଇ ଜୁଇରେ ରଖିଲେ। ସାନ ଭାଇ ଜୁଇ ମୁଣ୍ଡ ପାଖରେ ବସି କାନ୍ଦୁଥାଏ। ଆଉ ଫେରିବନି ନାନୀ, ଚାଲିଗଲା, ଆମ ସମସ୍ତଙ୍କୁ ଛାଡ଼ି ପର କରି ଚାଲିଗଲା। ତାପରେ ହାତରେ କାଠ ଖଣ୍ଡେ ଧରି ଦଶ ଦିଗପାଳକୁ ସାକ୍ଷୀ ରଖି ଜୁଇରେ ନିଆଁ ଲଗାଇଲେ। ପାଖରେ ଦୁଇ ଭଉଣୀ ଓ ଛୁଆବେଳର ସାଙ୍ଗ କାନ୍ଦି ଚାଲିଥାନ୍ତି। ସେମାନଙ୍କ ଆଖିରୁ ଲୁହ ବହି ଚାଲିଥାଏ, ଥମିବାର ନାଁ ଧରୁନଥାଏ। ତେବେ ଏମାନେ କିଏ ଆଉ ଏ କନ୍ଦାକଟା କାହା ପାଇଁ, ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ପରିବାର ଲୋକ ଏବଂ ସାଙ୍ଗଙ୍କ କହିବା ଅନୁସାରେ ମୃତ ଯୁବତୀ ଜଣକ ହେଉଛନ୍ତି ଲୋପାମୁଦ୍ରା ପଣ୍ଡା। ବାପା ମାଆଙ୍କର ତିନି ଝିଅ। ତିନି ଝିଅ ମଧ୍ୟରୁ ଲୋପାମୁଦ୍ରା ସବୁଠାରୁ ସାନ ଝିଅ। ତିନି ଭଉଣୀ ଛୁଆଟି ବେଳୁ ବାପା ମାଆଙ୍କୁ ହରାଇଥିଲେ। ତେବେ ଏମାନଙ୍କର ଜୀବନର ଅନାଥ ଆଶ୍ରମ ପାଲଟିଥିଲା ଶେଷ ଠିକଣା। ସେହିଠାରେ ରହି ତିନି ଭଉଣୀ ସାଙ୍ଗ ଜୀବନରେ ବଞ୍ଚିବା ପାଇଁ ସଂଗ୍ରାମ କରି କରି ଏଯାଏଁ ପହଞ୍ଚିଥିଲେ। ଦୁଇ ବାହା ହୋଇଯାଇଥିଲେ। ସାନ ଭଉଣୀ ଲୋପାମୁଦ୍ରା ଅନାଥ ଆଶ୍ରମରୁ କିଛି ବର୍ଷ ହେବ ଭଡ଼ା ଘର ନେଇ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଭଡ଼ାରେ ରହୁଥିଲେ।
ସିଏ ମୁଁ ତ ମୋର ଶାଶୁଘର ରୁହେ ଆଡ଼ଶପୁର, ମୋ ଶାଶୁଘର। ସିଏ ରୁହେ ରେଣ୍ଟରେ ରହୁଥିଲା ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ, ରେଣ୍ଟରେ ରହୁଥିଲା ଆସିକିରି। ସେଇ ବହୁତ ବର୍ଷ ହେଇଗଲାଣି ହୁଏତ ସେ ରହିଲାଣି। ସୁଇସାଇଡ଼ କରିଦେଇଛି। ଆମେ ଜାଣିବା ପୂର୍ବରୁ ସେ ଏମିତି କିଛି କାମ କରିବ ବୋଲି ଆମେ ଭାବିନଥିଲୁ କେବେ। ସେ ଗୋଟେ ଏମିତି କିଛି ତା ଗୋଟେ ଭଲ ପାଉଥିଲା ଗୋଟେ ପିଲାକୁ। ସେ ପିଲା ତା ସାଙ୍ଗରେ ତାକୁ ଟର୍ଚର ବହୁତ କରିଛି, ଇଏ କରିଛି। ସେ ତା ସାଙ୍ଗରେ ଅଲଗା ପିଲା ସାଙ୍ଗରେ ବାହା ହେବାକୁ ବସେ। ଯେହେତୁ ଇଏ ତାକୁ ଭଲ ପାଉଥିଲା, ସହି ପାରିଲାନି, ଲାଷ୍ଟକୁ ଏଇ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି। ଆମେ ଜାଣିଥିଲୁ ସେ 2 ବର୍ଷ ହେଲାଣି ଭଲ ପାଇଲାଣି, ଆମେ ଜାଣିଥିଲୁ ସେ ତାକୁ ଭଲ ପାଉଛି ବୋଲି। ଆମେ 2 ତାରିଖ ଦିନ ରାତିରେ ଜାଣିଲୁ ଯେ ସିଏ ପିଲା ଇଏ ନିଜେ ବି ଜାଣିନଥିଲେ। ସେ 2 ମାସ ପୂର୍ବରୁ ତା ସାଙ୍ଗରେ ଏନଗେଜମେଣ୍ଟ ହେଇସାରିଥିଲା ଆଉ ଗୋଟେ ଝିଅ ସାଙ୍ଗରେ। ଆମେ 2 ତାରିଖ ଦିନ ରାତିରେ ଜାଣିଲୁ ଯେ ସେ ପିଲା ଏମିତି ୟାକୁ ଇଏ କରୁଛି। 2 ତାରିଖ ଦିନ ସିଏ ବି ଆଉ ଥରେ ବି ଏମିତି ଆଟେମ୍ପ କରିଥିଲା ସୁଇସାଇଡ଼ ପାଇଁ। ଯେହେତୁ ତା ସାଙ୍ଗ ଜଣେ, ବାନ୍ଧବୀ ଜଣେ ତାଙ୍କ ରୁମରେ ରହୁଥିଲେ, ତାଙ୍କ ଯୋଗୁରୁ ଟିକେ ସେ ଇଏ ହେଇଯାଇଥିଲା।
ତେବେ ଇତିମଧ୍ୟରେ ଲୋପାମୁଦ୍ରା ବିକାଶ ଦାସ ନାମକ ଜଣେ ଯୁବକଙ୍କ ପ୍ରେମ ଜାଲରେ ଛନ୍ଦି ହୋଇଯାଇଥିଲେ। ପ୍ରେମରେ ଉବୁଟୁବୁ ହୋଇ ଦୁଇ ଜଣ ସାଥୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିଲେ। ପରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ଭଡ଼ା ଘରେ ଉଭୟ ବିକାଶ ଲୋପାମୁଦ୍ରା ରହୁଥିଲେ। ବିକାଶ ବାହା ହେବାର ପ୍ରଲୋଭନ ଦେଖାଇ ଲୋପାମୁଦ୍ରା ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସବୁ ଉତ୍ତୋଳନ କରି ରଖୁଥିଲେ। ଆଉ ଅନେକ ସମୟରେ ସେହି ଭିଡ଼ିଓକୁ ନେଇ ବ୍ଲାକମେଲ ମଧ୍ୟ କରୁଥିଲେ ବୋଲି ଲୋପାଙ୍କ ସାଙ୍ଗ ଦୁର୍ଗା କହିଛନ୍ତି। କିନ୍ତୁ 2-3 ଦିନ ତଳେ ବିକାଶ ଅନ୍ୟ ଜଣେ ଯୁବତୀଙ୍କ ସହିତ ଏନଗେଜମେଣ୍ଟ କରିଥିବା ଫଟୋ ଛାଡ଼ିଥିଲେ। ଏହାକୁ ଦେଖି ଲୋପାମୁଦ୍ରା ବିକାଶଙ୍କ ଘରକୁ ଯାଇଥିଲେ, କିନ୍ତୁ ସେଠାରେ ଅକଥନୀୟ ଅତ୍ୟାଚାର ପାଇ ଚାଲି ଆସିଥିଲେ ଲୋପା। ଲୋପା ସାଙ୍ଗ ଦୁର୍ଗାଙ୍କୁ ସବୁ କଥା କହିଲେ ଆଉ ଶେଷରେ ଦେଖିବାକୁ ମିଳିଥିଲା ଜୀବନ ହାରିଥିବାର ଦୃଶ୍ୟ। ଏ ଘଟଣା ପରେ ଆଇନଜୀବୀ ବବିତା କରଙ୍କ ସହଯୋଗରେ ଲକ୍ଷ୍ମୀସାଗର ଥାନାରେ ଏକ ଏତଲା ଦେଇଥିଲେ ଲୋପାମୁଦ୍ରାଙ୍କ ଭଉଣୀ। ସେପଟେ ଅତ୍ୟାଚାରିତ ହୋଇ ଫେରିଆସି ଏଭଳି ଚରମ ନିଷ୍ପତ୍ତି ନେଲେ ବୋଲି ଲୋପାଙ୍କ ସାଙ୍ଗ କହିଛନ୍ତି।
ସେ ପୁଅ ତାକୁ ବହୁତ ବହୁତ ମାନେ ବହୁତ ଟର୍ଚର କରେ, ତାକୁ ବାଡ଼ା ବାଡ଼ି କରେ, ମାରପିଟ କରେ, ସାଙ୍ଗ ସହିତ ମିଶିବାକୁ ଦିଏନି, ପରିବାର ସହିତ। ପରିବାର କିଏ ଅଛି ତାର? ଭଉଣୀ, ମୁଁ ଅଛି। ଆମମାନଙ୍କ ସହିତ କଥା ହବାକୁ ଦିଏନି, ତାକୁ ବାଡ଼ା ବାଡ଼ି କରି ଫୋନ ବ୍ୟବହାର କରିବନି, ନିର୍ବନ୍ଧ କରିକି ବି ଆସି ଆ ସାଙ୍ଗରେ ରିଲେସନସିପରେ ରହିଛି। ମୋ ସାଙ୍ଗ ଛୁଆ ବେଳର, ତାକୁ ମଶାଟେ କାମୁଡ଼ିଲେ ଫାଷ୍ଟ ମତେ କୁହେ। ହଁ, ଭିଡ଼ ରଖି ତାକୁ ଯେତେବେଳେ ସେ ପୁଅର ଇଚ୍ଛା ହବ ଆ ପାଖରେ ଆସିକି ରହିବା ପାଇଁ, ସେତିକିବେଳେ ସେ ଯଦି ଇଏ ଝିଅଟା ମନା କରିବ, ଭିଡ଼ିଓ ଭାଇରାଲ କରିଦିଏ, ସବୁ ଝିଅଟା କଣ କରିପାରିବ? ଲାଷ୍ଟରେ ମତେ ଆଜି ସକାଳେ ପଚାରିଲା ଆଉ କହିଲା, ସାଙ୍ଗ, ମୁଁ ଷ୍ଟ୍ରଙ୍ଗ ହେଇପାରିବି କି ନାହିଁ?
ମୁଁ କହିଲି ହେଇପାରିବ, ଭଗବାନଙ୍କ ଉପରେ ଭରସା କର। ମୋ ମୁଣ୍ଡ ଝିଙ୍ଗୁଲା। ମୁଁ କହିଲା ଆଉ ମତେ କହିଲା ବଞ୍ଚିବାକୁ ଇଚ୍ଛା ହଉନି। ମୁଁ କହିଲି ମରିଗଲେ କଣ କରିବୁ, ବଞ୍ଚିକି ରହି ତ ଷ୍ଟ୍ରଙ୍ଗ ହେଇକି ଦେଖ।
ଝିଅଟି ଗୋଟେ ଦେବାଶିଷ ଦାସ ନାମକ ଗୋଟେ ପିଲା, ଯିଏକି ପଞ୍ଚାୟତ ଅଫିସରେ ଚାକିରି କରିଛି, ତାକୁ 4 ବର୍ଷ ହେଲାଣି ଭଲ ପାଉଥିଲା। ସେ ତାପରେ ହଠାତ୍ ଜାଣିବାକୁ ପାଇଲା ଯେ ଏଇ କିଛି ଦିନ ତଳୁ ମାନେ ପୂର୍ବରୁ ଯେ ସେ ଗୋଟେ ଝିଅକୁ, ଅନ୍ୟ ଗୋଟେ ଝିଅକୁ ବାହା ହେବ ବୋଲି ଷ୍ଟାଟସ୍ ଅପଡେଟ୍ କରିଛି। ସେ ତାପରେ କାଲି କାନ୍ଦି ବୋବେଇକି ତାଙ୍କ ଘରକୁ ଯାଇଥିଲା। ତାଙ୍କ ଘରେ ତାର ପରିବାର ଲୋକମାନେ, ତା ବାପା ମା, ତା ସେ ଦେବାଶିଷ ଆଉ ତା ଭଉଣୀ ସବୁ ତାକୁ ମାଡ଼ ଫାଡ଼ ମାରିକି ବାହାର କରିଦେଲେ। କହିଲେ ତୋତେ ଓଲଟା ତୋ ନାଁରେ ଆମେ କେସ୍ ଦେବୁ, ତୋତେ ଆରେଷ୍ଟ କରିବୁ, ଆଉ ତୋର ସବୁ ଫଟୋ ଭିଡ଼ିଓ ଅଛି ତାକୁ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବୁ। ଏକଥା କହିଲା, ମୁଁ କ'ଣ ଆଉ ବଞ୍ଚିପାରିବି? ସେ ତାକୁ ପଚାରିଛି, 1:40 ଖଣ୍ଡେ ହେବ। ଇଏ କହିଲା କାହିଁ କ'ଣ ହେଇଛି ତୁ ବଞ୍ଚିବୁ? ଯାହା ହେଇଛି ଆମେ ଦେଖିବା, ପୋଲିସକୁ ଖବର ଦେବା, ଯଦି ସେ ଏମିତି ଧମକ ଦେଉଛି ଆମେ ପୋଲିସର ଆଶ୍ରୟ ନେବା। ହଉ ଠିକ୍ ଅଛି, ଆମେ ଲଞ୍ଚ କରିଦେବା କହିକି ତାକୁ ଯାଇଥିଲା ଖାଇବା ପାଇଁ ଆଣିବା ପାଇଁ। ସେ ଜଷ୍ଟ ଛକକୁ ଯାଇଥିଲା ଆଣିବା ପାଇଁ। ଆଣିବାର 10 ମିନିଟ୍ ଖଣ୍ଡେ ହେଇନି, ଆସିଲା ବେଳକୁ କବାଟ ବନ୍ଦ ଅଛି। ଏ କବାଟ ବାଡ଼େଇଲା, ତାପରେ କବାଟ ଖୋଲିଲାନି। ଯୋଉଠୁ ଫୋନ୍ କଲା, ଫୋନ୍ ବି ରିଙ୍ଗ ହେଲା, ଧରିଲାନି। ତାପରେ ସେ ଘର ଓନରଙ୍କୁ କହିଲା ଯେ ଟିକେ କବାଟ ଖୋଲ। ସେ କହିଲା ନାଇଁ, ଆମେ କବାଟ ଖୋଲିବୁନୁ। ସେ କଣା ବାଟେ ଦେଖିଲେ ଯେ ସେ ଝୁଲି ପଡ଼ିଛି।
ଏନେଇ ଏତଲା ଆଧାରରେ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଲୋପାଙ୍କ ସହ କ'ଣ ଘଟିଛି। ତେବେ ଲୋପାମୁଦ୍ରା ପ୍ରେମ କରିବା କ'ଣ ଭୁଲ ଥିଲା? କିନ୍ତୁ ଏହି ପ୍ରେମ କରି ତାଙ୍କ ଜୀବନ ଗଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।